ଆଜ୍ଞା, ମୁଁ ଆସିଗଲି ଆପଣଙ୍କର ରୋଷ୍ଟିଂ କୁଇନ୍, ସବୁଥିରେ ୱିନ୍। ମୁଁ ଆଜି ଆପଣମାନଙ୍କ ପାଇଁ କିଛି କଳି ଯୁଗର ଆଶ୍ଚର୍ଯ୍ୟନୀୟ ଘଟଣା ନେଇ ଆସିଛି, ଯୋଉଟାକୁ ଦେଖିଲେ ଆପଣମାନଙ୍କର ଆଖିରୁ ଡୋଳା ଖସି ଯାଇପାରେ। କିନ୍ତୁ ଆପଣମାନେ ନିହାତି ଦେଖନ୍ତୁ। ଦେଖନ୍ତୁ ଏଇ ଭିଜୁଆଲଟିକୁ। ଏଇଭଳି ବାବାମାନଙ୍କ ପାଇଁ ଲୋକମାନଙ୍କର ଧାର୍ମିକ ଉପରେ ଚିନ୍ତାଧାରା ଉଠିଗଲାଣି। କିନ୍ତୁ କିଛି ଭଲ ବାବା ବି ଅଛନ୍ତି, ଯୋଉମାନେ ଲୋକମାନଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି। ହେଲେ ଲୋକମାନେ ତାଙ୍କ ଉପରୁ ବିଶ୍ୱାସ ଉଠିଗଲାଣି କେବଳ ଆଉ କେବଳ ଏଇଭଳି ବାବାମାନଙ୍କ ପାଇଁ। ଓହ ମାଲ ମଉ ଜୀବନ ମାଟି ଆସ୍କା ପଟି।
ହରିନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର।
ଆପଣମାନେ କଳିଯୁଗର ବାବାଙ୍କୁ ତ ଦେଖିଲେ, ଏବେ ଚାଲନ୍ତୁ ଟିକେ ଅଷ୍ଟପରି ଆଡ଼େ ନଜର ଦେବା। ଆଗେ ଯୋଉ ଅଷ୍ଟପରି ହଉଥିଲା, କେତେ ସୁନ୍ଦର ଭାବରେ ତାଳ ଛନ୍ଦ କେତେ ସୁନ୍ଦର ଲାଗୁଥିଲା, ଦେଖନ୍ତୁ। କିନ୍ତୁ ଏବେ ଯୋଉ ଆଧୁନିକ ଯୁଗର ଅଷ୍ଟପରି ହେଉଛି, ଆପଣମାନେ ଟିକେ ଦେଖନ୍ତୁ। ଏମାନେ ତ ମେଲୋଡି ସହ ସମାନ କରିସାରିଲେଣି। ଦେଖୁନାହାନ୍ତି ଏ ଝିଅଟିକୁ କେମିତି ଠାକୁରଙ୍କ ସ୍ଥାନରେ ଥାଇ ଆଖିଟାର ମାରୁଛି। ଆର ଠାକୁରଙ୍କ ଆଡ଼େ ମନ ନାହିଁ, ମନ ଯାଇ ଆଉ କୁଆଡ଼େ। ଆରେ ମା, ତୁ ଯୋଉ କାମ ପାଇଁ ଆଇଛୁ ଆଗେ ସେଇ କାମ ଠିକ ଭାବେ କର, ଠାକୁରଙ୍କ ଆଡ଼େ ମନ ଦେ। ଯଦି ଠାକୁରଙ୍କ ସ୍ଥାନରେ ଫେରବାର ଏମିତି ହେଇଥିବୁ, ମାରିକି ତ ଆଖି କଣା କରିଦେବୁ। ହାଏ ସାଙ୍ଗମାନେ, ନମସ୍କାର। ମୋର ଏଇଟା ଫାଷ୍ଟ ଭିଡ଼ିଓ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭିଡ଼ିଓରେ ଭୁଲ ଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାକି ମୁଁ ନେକ୍ସଟ ଟାଇମ୍ ଠିକ୍ କରିବାକୁ ଚେଷ୍ଟା କରିବି।